ଡାଇଲଗ ସବୁ ଠିକ ଚାଲିଲା, କିନ୍ତୁ ଗୁଡୁ ଯୋଉ ଜମେ ପିଲା ଦୋଟି ଆଉ ନାହାନ୍ତି ଏଠି। ଦେଖନ୍ତୁ, ଅଛନ୍ତି କୋଉଠି? ସିଏ ତାଙ୍କର ଡକାଡକି ହେଇ ପଳେଇଲେ ବାଡ଼ିଆ ପିଟା ହବା ପାଇଁ। ଧନ୍ୟବାଦ। ବର୍ତ୍ତମାନ ଆଗେ ଯେତେ ସିନେମା ହୁଏ, ଆପଣ ଦେଖିବେ 40% ଥିବ ହିରୋର, 60% ଥିବ ଭିଲିଆନର। ରାବଣ ଥବ, ରାମ ଥବ। ଏବେ ସିନେମା ହଉଛି ବେଶୀ ରାମ ମାନେ ନିଜ ଉପରେ କ୍ୟାମେରା ଚଲେଇ ଦଉଛନ୍ତି। ତେଣୁକରି ମୁଁ କହୁଛି, ସେଇଥିପାଇଁ ମତେ ରୋଲ 2 ବର୍ଷ ହେଲା ମିଳିନାହିଁ। ବହୁତ ସିନେମା ହଉଛି, ସବୁ ଗୋଟେ ଘର ଭିତରେ କାମ ସଫା। ସିନେମା ଲୋକ ସିନେମା ବେଶୀ କରୁନାହାନ୍ତି। ଏଇଠି ବଇଛନ୍ତି ସାମ୍ନାରେ, କାରଣ ତାଙ୍କ ସିନେମା ହୁଏ 40 ଦିନ ବି ଆମେ ପରିଶ୍ରମ କରୁ। ସେ ଯାହା ହଉ, ଭଲ ସିନେମା ସମୟ ଫେର ଆସିଲା। ଭାଇଙ୍କ ସହିତ ମୋ ଡିସ୍କସ୍ ହେଲା ଯେ ଗୋଟେ ଏମିତିଆ ସିନେମା କରିବା ଯେମିତି କାଶ୍ମୀର ଫାଇଲ ଭଳିଆ ଲୋକ ବିବାଦୀୟ ହେଇକି ଦେଖିବାକୁ ଯିବେ, ପ୍ରଯୋଜକ ପଇସା ଫେରି ପାଇବ। ତେଣୁକରି ଗୋଟେ ସିନେମା ଭାଇ କରିବେ। ଏବଂ ମୁଁ ବି ଆମର ସାନ ଭାଇ ସମରେନ୍ଦ୍ର, ଯାହା ନାଁ ହଉଛି ବାବୁ, ମୁଁ ଗୋଟେ ରିଏଲ ଷ୍ଟୋରିରେ ସିନେମାଟିଏ, ଗୋଟିଏ ସିନେମା କରିଥିଲି। ଭାଇର ଯୋଉ ସିନେମା, ମୋର ସେଇ ସିନେମା ଥିଲା। ତାଙ୍କ ସିନେମାଟା କୁନା ତ୍ରିପାଠୀ ଥିଲେ ବାବା। ମୋ ଫିଲ୍ମରେ 40 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇଛି। କିନ୍ତୁ ସେ ସିନେମାଟା ଶନି ସପ୍ତାହ ଯେତେବେଳେ ଚାଲିଲା, ରାମ ସକାଳୁ ପଳେଇଲେ ବଣକୁ, ହରିଶ୍ଚନ୍ଦ୍ର ଗଲେ କୋଉଠିକି? ମଶାଣିକି। ନଳରାଜା ଘୋଡ଼ା ଘାସ କାଟିଲେ। ତ ମୋର କଣ ହେଲା, ମୋ ସିନେମା ଗୋଟାଏ ଷ୍ଟୁଡିଓରେ ରହିଯାଇଥିଲା, ଯୋଉଟା ଏବେ ଆସିଲା ପରେ ସିଏ ଆଉ ବିକ୍ରି ହବ ନାହିଁ। ତାକୁ ମୁଁ ଭାବିଛି, ଅରବିନ୍ଦ କେଜରିୱାଲ ଯେମିତି କହିଲେ କାଶ୍ମୀର ଫାଇଲ କି ୟୁଟ୍ୟୁବରେ ପକେଇ ଦିଅ, ମୁଁ ବାଜି ବାଜି ବାବାଜୀ ଫିଲ୍ମ କି ୟୁଟ୍ୟୁବରେ ପକେଇଦେବି। ଜାଣିଲି 40 ଲକ୍ଷ ଗଲା, କିନ୍ତୁ ମୋ ଓଡ଼ିଶାବାସୀ ଦେଖିବେ ଯେ ସେଠି ମୀନକେତନ କଣ କରିଛି, ମିଟୁ ମିଥୁନ ମୁଖ୍ୟ କଳାକାରରେ ଯୋଉ ପ୍ରଥମ ଫିଲ୍ମ କଣ କରିଛି, ମୁଁ ସେଟାକୁ ଛାଡ଼ିଦେବି। କାହିଁକିନା ସେ ଫିଲ୍ମ ପାଇଁ ମନ ଦୁଃଖ କରିବିନି। କାରଣ ମୁଁ ଯୋଉ 30 ଟଙ୍କା ନେଇ ଜଗତସିଂହପୁର ଯାଇଥିଲି ଫିଲ୍ମ ଇଣ୍ଡଷ୍ଟ୍ରି କି, 30 ପକେଟରେ ଅଛି, କିଛି ଅସୁବିଧା ନାହିଁ। ଏବଂ ଏବେ ରିଅଲ ଷ୍ଟୋରିରେ ଆମେ କିଛି ସିନେମା କରିବୁ ଏବଂ ଆପଣମାନେ ସେମ୍ ଦେଖୁଥିବେ। କାରଣ ଆପଣ ଏଇ ଯୋଉ ମାଗଣା ଫିଲ୍ମ ଦେଖି ଦେଖି ଘରେ ବସିକି ଆପଣଙ୍କୁ ବୋର ଲାଗିଲାଣି। କାରଣ ମାଗଣା ଫିଲ୍ମରେ ବେଶୀ ଗାଡ଼ି ଜମ୍ ନାହିଁ, ଭିଲିଆନ ନାହିଁ, ଖର୍ଚ୍ଚ ନାହିଁ। ଟୋଟାଲ ଯୋଉ ସିରିଏଲ ସେଟ୍ ଅଛି, ସେଇଠି ପହଞ୍ଚିଗଲେ ପଞ୍ଚାୟତ ଦୁଇ ତିନି ଜଣ, ସେଇଠି ଫିଲ୍ମ କରି ବାହାରିଗଲେ। ସେ ଯାହା ହଉ, ଆମେ ଭଲ ଫିଲ୍ମ କରିବୁ। କାରଣ ଆପଣ ଆଗେ ଫିଲ୍ମ ଦେଖିଥିବେ, ଭିଲିଆନ ଯାହା କହେ ଆମେ ସାଇଡରେ ଥାଉ, ଭାଇ ଭାଇ, ସେ ଆମକୁ କହିଥାଏ ତମେ ବେଶୀ କିଛି କହିବନି। ଯଦି ଆମେ ଡାଇଲଗ ଅଧିକ ଟିକେ କହିଲୁ, ସେ କଟିଯିବ। କୋଉଠି କହିଲେ? ଏଡିଟର ରୁମରେ। ସେ ଯାହା ହଉ, ଯୋଉ ଛୋଟ ଡାଇଲଗ ଦିଅନ୍ତି, ମୋ ରେକର୍ଡ ଅଛି ଓଡ଼ିଶାରେ, ଡାଇଲଗ ଯାହା ବି ହଉ, ମୁଁ ଛୋଟିଆ ଟିକେ ଯୋଉ ଡାଇଲଗ କହିଥିବି, ସେଇ ଡାଇଲଗଟା ଲୋକ କୁହନ୍ତି। ପ୍ରଥମ ଫିଲ୍ମ ଯୋଉ ପୁରୁଣା ଫିଲ୍ମରେ ମୋର ଥିଲା ଲାଲ ଟୁକ୍ ଟୁକ୍ ସାଧବ ବୋହୂ, ବବି ମିଶ୍ର, ମୁଁ ସାଇଡ ଭିଲିଆନ, ସହ ଖଳନାୟକ। ମତେ କାହିଁ ଦିଅନ୍ତି ଏମାନେ ନା, ମୁଁ ପ୍ରଡକ୍ସନ ମ୍ୟାନେଜରଟା କରେ, କାଳେ ବାଧା ହବ, ମିଟୁକୁ ବେଶୀ ଡାଇଲଗ ନେଇ ଦବ ନାହିଁ, ପ୍ରଡ୍ୟୁସର କହିଦେଇଥାନ୍ତି। ଯେନେ ମିଟୁକୁ ବେଶୀ ଦେଲେ ସେଟା ସବୁ ବନ୍ଦ ବାନ୍ଦ ହେଇଯିବ। ସେ ଯାହା ହଉ, ଗୋଟେ ଲାଲ ଟୁକ୍ ଟୁକ୍ ମୋ ଫିଲ୍ମର ଟିକେ ଟିକେ ଯୋଉ ଡାଇଲଗ କହିଦଉଛି। ଆରେ ବଣ୍ଟି, ଆମାଦିନି +3ରେ ପଡୁଛି। ଇଏ ଗୋଟିଏ ଆମର ଥିଲା ଲାଲ ଟୁକ୍ ଟୁକ୍ ସାଧବ। ଆଉ ପ୍ରତ୍ୟେକ ପିକ୍ଚରରେ ଅଳ୍ପ ଡାଇଲଗ ଆମକୁ ମିଳେ। ଆପଣ ଦେଖିଥିବେ ଡାହା ବାଲୁଙ୍ଗା, କିଏ ଦେଖିଛନ୍ତି ଡାହା ବାଲୁଙ୍ଗା? ତା ଦେହରେ ବାବୁସାନ ଥିଲେ, ଜ୍ୟାକି ଶ୍ରଫ ଥିଲେ, ମତେ ଗୋଟେ ସହ ଖଳନାୟକ ରୋଲ ମିଳିଥିଲା। ତା ଦେହରେ ଗୋଟେ ଗୀତ ହେଲା, ଗୀତ ପୂର୍ବରୁ ମ୍ୟୁଜିକଟା ଯୋଉ ଲାଗିଲା, ମୁଁ ତା ଦେହରେ ଗୋଟେ ପୁରେଇ ଦେଲି ରହିଚା। ରହିଚା ପଦଟା ବହୁତ ଲୋକଙ୍କ ପାଖରେ ପହଞ୍ଚିଲା। ଏବଂ ସବୁବେଳେ ମତେ ଡାଇରେକ୍ଟର ଯାହା ଡାଇଲଗ ଦେଇଥାନ୍ତି, ମୁଁ ଆଜି କହିନାହିଁ। କାହିଁକି ନା ମୁଁ ମନକୁ କଣ ଟିକେ କହିଦିଏ। ରାଜା ଝିଅ ସଙ୍ଗେ ହେଇଗଲା ଭାବ, ଅର୍ଚିତା ଅରିନ୍ଦମ ତାଙ୍କର ପୋଖରୀ କୂଳରେ ସୁନ୍ଦରରେ ବଇଛନ୍ତି, ଗପସପ ଚାଲିଛି। ମୋର ମାଡୁଆ କାମ ହେଲା, ମାଡୁଆ କାମ। ପହଞ୍ଚିଗଲୁ ମୋଟରସାଇକେଲରେ ଯାଇ। ମତେ ଡାଇରେକ୍ଟର କହିଲା, ହୋ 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 ହବ। ମୁଁ ହୋ କଣ, ମୁଁ ଗୌଡ଼ ହୋ ହୋ ହୋ। ଗୋଟେ ଡାଇଲଗ କହିବି ନା। ସେଠୁ ଡାଇରେକ୍ଟର କହିଲେ, କଣ ଡାଇଲଗ କହିବି? ମୁଁ ଯାହା କହିବି କ୍ୟାମେରାକୁ କହିବି, ଡବିଂରେ କହିବି, ଆପଣଙ୍କୁ କହିବି। କାହିଁକିନା ସେ ଫିଲ୍ମର ଯିଏ ଡାଇରେକ୍ଟର ଥିଲେ ମୋ ଗୁରୁ ସୁଧାଂଶୁ ମୋହନ ସାହୁ। ତ ମୁଁ ଯାଇ କହିଲି ଫଟାକିରି, କଣ ଚାଲିଛି? ଚାଲୁ ଚାଲୁ, ତମର ସରିଗଲେ ଆମ ପାଖକୁ ପଠେଇଦବ। ଏତିକି କହିକି ଅରିନ୍ଦମ ଗୋଡେଇକି ବାଡେଇଲା। 5ଟା ବେଳେ ଦାନ୍ତ ଭାଙ୍ଗିଲା ଦିଟା। ସୁଟିଂ ଆରମ୍ଭ ହେଲା 11ରୁ 5ଟା। କେତେ ସମୟ ମାଡ଼ ଖାଇଥିବି ଭାବନ୍ତୁ। ଜୀବନ ସାରା ମାଡ଼ ଖାଇ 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 ମାଡୁଆ ହେଇଯାଇଛି। ଆଉ ଏତିକି କହିବୁ, ସେ ମାଡ଼ ଗୁଡା କିଛି ବାଜେନି। କାହିଁକି?
ନା, ଯେତେବେଳେ ଆମେ ସେଇଠୁ ପଇସା ନେଇ ଘର ଚଳାଉ, ତେଣୁକରି ଆଜି ଯାଏ 21 ବର୍ଷ ହେଲା ତିଷ୍ଠିକି ଅଛୁ ଏଇ ସିନେମା ପଇସାରେ। କିନ୍ତୁ ଚ୍ୟାନେଲର କୋଉ ସିନେମାରେ ମୁଁ ଆଜି ଯାଏ ଅଭିନୟ କରିବାକୁ ସୁଯୋଗ ପାଇନି, ମତେ କେହି ଡାକି ନାହାନ୍ତି, ମୁଁ ବି ଯାଇନି, ଭଲରେ ଅଛି। କାହିଁକି ନା ଆପଣ ଏଇ ଯୋଉ ସିନେମା ଆମେ 85ରେ କରୁଛୁ, ଟିଭିରେ ଦେଲାବେଳେ ତାକୁ ଦେଖିକି ରହିଛନ୍ତି। ତେଣୁକରି ଏମିତି ଆମେ କରିଚାଲିଥିବୁ। ଆଉ ଏବେ ଗୋଟେ ଫିଲ୍ମ ହବ ମହିଆ ଟଲିବାଲା, ମହିଆ ଟଲିବାଲା, ଯୋଉ ସିନେମାଟିକୁ ମୋର ସାମ୍ବାଦିକ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ସେ ଫିଲ୍ମ ପାଇଁ ଆପଣ ଟିକେ ଠାକୁରଙ୍କୁ ଡାକିବେ କେମିତି ଆମର ହେଇଯିବ ଫିଲ୍ମ। କାହିଁକିନା ଗୋଟାଏ ହେଲା 40 ଲକ୍ଷ ଗଲା, କିନ୍ତୁ କରିବି, କାରଣ ସିନେମା ଲୋକ ମୁଁ, ସିନେମାରେ ବଞ୍ଚିବି। ଆଜି ଜାତିର ମଧୁମାଟିରେ ଏତିକି କହିକି ଯାଉଛି, ବର୍ତ୍ତମାନ ସମୟ ଆଇଛି ଓଡ଼ିଆର ଗୌରବ ଆମେ ଫେରାଇବାକୁ ପଡ଼ିବ। ଆଉ ଛାତି ଭିତରେ ଡର ଯୋଉ ନାହିଁ କି, ଡରକୁ ବାହାର କରିବାକୁ ପଡ଼ିବ। ବଡ଼ମାନଙ୍କୁ ସମ୍ମାନ ଦେବା, ପାଦ ଛୁଇଁବା, ସବୁ ଠିକ କରିବା। ବାପା ଭୁଲ କରିବ ଯଦି ଆମେ ହାଉ ହାଉ ହବା। ଭୁଲ ଭାଲ ଲୋକଙ୍କୁ ଆୱାର୍ଡ ବାଣ୍ଟି ଦେଇଥିଲେ, ସିଧା ଗଲି କିରୋସିନ ଢାଳିହେଲି, ଷ୍ଟେଟ୍ ଆୱାର୍ଡ ବନ୍ଦ ହେଲା। ତେଣୁକରି ଭୁଲ କରିବ ଯିଏ, ଆମେ କେହି ଛାଡ଼ିବାନି। ମଧୁମାଟିର ସବୁ ଲୋକଙ୍କୁ ଏତିକି କହୁଛି, ଅନ୍ୟାୟ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା, ଯାହା ହବ ହବ ଦେଖାଯିବ। अरे अरे पंडित, अरे दूसरों की जन्म कुंडली देखा तो कभी अपना भी देखा है क्या? अरे कब तक जिंदा रहोगे? 100 साल। अरे झूठ बोल रहा था साला, 100 साल जिंदा रहेगा। अरे कहाँ मर गए? घर में गंगा जल नहीं, शराब पी ले, मरने पे भी नशा आ जाए। अच्छा रे बच्चा रे बिच्चा, ए छोटे ठाकुर, अरे तेरा दस्तखत तो मैं दूंगा, मेरा दस्तखत तू लेगा? महाराज ନାଇଁ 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 ମୋ ଏ ଧନ୍ୟବାଦ। ଏତିକି କହି ରହୁଛି ଆଉ ଆପଣଙ୍କୁ ପ୍ରଣାମ କରି ଯାଉଛି। ଆମର ମହିଆ ଟଲିବାଲା ଫିଲ୍ମରେ ଏଇ ମାଟିର ପୁଅ ଆଜି ସେ ଯୋଉ ଗୀତ କରିକି ଆଜି ଓଡ଼ିଶାରେ 4 କୋଟି 50 ଲକ୍ଷ ଲୋକଙ୍କ ଛାତିରେ ବସିଯାଇଛି, ଗୁଆ ଘିଅ ଗୁଆ ଘିଅ, ଯାଇକି ଆମ ଘରେ ବସିଥିଲା। ସେ ଗୀତ ଭିଜୁଆଲ ହବ ବୋଲି କହିଲା ମିଟୁ ଭାଇ, ମୁଁ କିନ୍ତୁ ମୁଁ ଏତିକି ଗୋଟେ ଆଖି ବୁଜିକି ଗଲି, ସୁନାଟା ତଳେ ପଳେଇଲା, ମୁଁ ଚାଲିଗଲି। କାହିଁକିନା ସେ ଗୀତର ଭିଜୁଆଲଟା ସେ ଯେତେବେଳେ କହିଥିଲା ମୁହୂର୍ତ୍ତ କରିବାକୁ, ସେତେବେଳେ ହୁଏତ ମୁଁ ଗୋଟେ ଫିଲ୍ମରେ ବ୍ୟସ୍ତ ଭିତରେ ଥିଲି। ମୁଁ କହିଲି ହଁ କରିବା। ମୁଁ ସାନ ଭାଇ ସେ ଆମ ଘରକୁ ଯାଏ, ସମରେନ୍ଦ୍ର ବାବୁ, ମୁଁ ତାକୁ ଏବେ କହିଲି ଆଉ ସୁନାଟା ଯୋଉ ଝୁଣ୍ଟି ଯାଇଛି ଛାଡ଼େ, ବର୍ତ୍ତମାନ କଣ କରିବା, ମହିଆ ଟଲିବାଲାରେ ତାକୁ ଗୋଟିଏ ମୁଁ ବଢିଆ ରୋଲ ଦଉଛି, ସେ କରିବ। ଆଉ ମହିଆ ଟଲିବାଲା ଏଇଠୁ ଅଳ୍ପ କିଲୋମିଟର ଦୂରର ସତ କାହାଣୀ। ଆଉ ସେ ସିନେମା ଯୋଉଦିନ ରିଲିଜ ହବ କି କାମ ଆରମ୍ଭ ହବ, ବିବାଦୀୟ ଭିତରେ କେତେବେଳେ ମତେ ଗୁଳି ଫୁଳି ବାଜିଯିବ, କିନ୍ତୁ ବାଜୁ ପଛେ ଗୁଳି, ଗୋଟେ ଓରିଜିନାଲ ଷ୍ଟୋରିରେ ମୁଁ ଖେଳିବି। ପିକ୍ଚର ନାଁ ଦେଇଛେ ମହିଆ ଟଲିବାଲା। ମୋର ଦି ଜଣ ଯାକ ମହିଆ ଠିଆ ହେଇଛନ୍ତି। ଧନ୍ୟବାଦ, ନମସ୍କାର।